ଜଗନ୍ନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆପଣଙ୍କୁ କହିବି ପ୍ରଧାନମନ୍ତ୍ରୀ ବୀମା ସଖୀ ଯୋଜନା ବିଷୟରେ, ଯାହାକି ଆମର Life Insurance Corporation of India ତରଫରୁ ଜାରି ହୋଇଛି। ବର୍ତ୍ତମାନ ଆପ୍ଲାଏ ଚାଲିଛି। ଦେଖନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ, କ'ଣ ଯୋଗ୍ୟତା ରହିଛି ଆଉ କ'ଣ କ'ଣ ଡକୁମେଣ୍ଟ ଲାଗିବ, ସବୁ ଜିନିଷ ମୁଁ ଆପଣଙ୍କୁ କହୁଛି। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଦେଖନ୍ତୁ ଲାଷ୍ଟ ଯାଏଁ। ଭିଡ଼ିଓଟି ସ୍କିପ୍ କଲେ କିଛି ବୁଝିପାରିବେନି। କେମିତି ଆବେଦନ କରିବେ ବି ମୁଁ ଏଥିରେ ଆପଣଙ୍କୁ କହିବି, ଆପଣ ନିଜେ ବି ଆବେଦନ କରିପାରିବେ। ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଭିଡ଼ିଓଟି। ଏଲ୍ଆଇସିର ବୀମା ସଖୀ ହେଉଛି ଏକ ଷ୍ଟାଇପେଣ୍ଡାରୀ ଯୋଜନା। ଏଲ୍ଆଇସିର ବୀମା ସଖୀ ହେଉଛି ଏକ ଷ୍ଟାଇପେଣ୍ଡାରୀ ଯୋଜନା, ଯାହା କେବଳ ମହିଳାମାନଙ୍କ ପାଇଁ 3 ବର୍ଷର ଷ୍ଟାଇପେଣ୍ଡ ଅବଧି ସହିତ ଜଡ଼ିତ। ଏମସିଏ ଯୋଜନା ଅଧୀନରେ କୌଣସି ବ୍ୟକ୍ତିଙ୍କ ନିଯୁକ୍ତି ନିଗମର କର୍ମଚାରୀ ଭାବରେ ବେତନଭୋଗୀ ନିଯୁକ୍ତି ଭାବରେ ବିବେଚନା କରାଯିବ ନାହିଁ। ଆବେଦନ ତାରିଖରେ ସର୍ବନିମ୍ନ ସମ୍ପୂର୍ଣ୍ଣ ବୟସ 18 ବର୍ଷ ହେବା ଆବଶ୍ୟକ। ପ୍ରବେଶ ସମୟରେ ସର୍ବାଧିକ ବୟସ 70 ବର୍ଷ ହେବ। ତ 18 ବର୍ଷ ଆଉ 70 ବର୍ଷ ଯେଉଁ ଲେଖା ଅଛି, ମୁଁ ଆପଣଙ୍କୁ କହୁଛି, ଯଦି ଜଣେ ମହିଳା ପକାଉଛନ୍ତି ଏଇ ଫର୍ମଟି, ତାଙ୍କର ବୟସଟି 18 ବର୍ଷ କିମ୍ବା 18 ବର୍ଷରୁ ଅଧିକା ହେବା ନିହାତି ଦରକାର, ନହେଲେ 70 ବର୍ଷ ଭିତରେ ହୋଇଥିବ। 18 ବର୍ଷରୁ 70 ବର୍ଷ ଭିତରେ ହୋଇଥିବା ଦରକାର। ଯୋଗ୍ୟତା କ'ଣ ରହୁଛି ନା, ଯୋଗ୍ୟତା ରହୁଛି ଦଶମ ଶ୍ରେଣୀ ପାସ୍। ଦେଖନ୍ତୁ, ଦଶମ ଶ୍ରେଣୀ ପାସ୍। ଏମସିଏ ଦ୍ୱାରା ପ୍ରତ୍ୟେକ ଷ୍ଟାଇପେଣ୍ଡ ବର୍ଷରେ ପୂରଣ କରାଯିବାକୁ ଥିବା କାର୍ଯ୍ୟଦକ୍ଷତା ମାନଦଣ୍ଡ। ଦେଖନ୍ତୁ, ପ୍ରଥମ ବର୍ଷ 7000 ଟଙ୍କା ମିଳିବ। ଦେଖନ୍ତୁ, ପ୍ରଥମ ବର୍ଷ 7000 ଟଙ୍କା ମିଳିବ। ସେକେଣ୍ଡ ଦେଖନ୍ତୁ, ଦ୍ୱିତୀୟ ବର୍ଷ 6000 ଟଙ୍କା, ଦ୍ୱିତୀୟ ବର୍ଷ 6000 ଟଙ୍କା ମିଳିବ। ପ୍ରଥମ ଷ୍ଟାଇପେଣ୍ଡ ବର୍ଷରେ ସମ୍ପୂର୍ଣ୍ଣ ହୋଇଥିବା ପଲିସିର ଅତି କମରେ 65% ଦ୍ୱିତୀୟ ଷ୍ଟାଇପେଣ୍ଡ ବର୍ଷର ସମାନ ମାସ ଶେଷ ସୁଦ୍ଧା ଲାଗୁ ହୋଇଥାଏ। ଦେଖନ୍ତୁ, ପ୍ରଥମେ ମିଳିବ 7000 ଟଙ୍କା, ସେକେଣ୍ଡରେ ମିଳିବ 6000 ଟଙ୍କା ଏବଂ ତୃତୀୟ ବର୍ଷ ଆପଣଙ୍କୁ 5000 ଟଙ୍କା ମିଳିବ। ଟୋଟାଲି ଆପଣଙ୍କୁ ବାର୍ଷିକ 48,000 ଟଙ୍କା ମିଳିବ। ଦେଖନ୍ତୁ, ପ୍ରଥମ ବର୍ଷ କମିଶନ, ବୋନସ୍ କମିଶନକୁ ବାଦ ଦେଇ 48,000 ଟଙ୍କା। କେଉଁମାନେ ଯୋଗ୍ୟ, କୋଉ ମହିଳାମାନେ ପକେଇ ପାରିବେ, କ'ଣ ତାଙ୍କର ଯୋଗ୍ୟତା ଥିବା ଦରକାର? ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ କ'ଣ ଯୋଗ୍ୟତା ଦରକାର। ବର୍ତ୍ତମାନର ଏଜେଣ୍ଟ କିମ୍ବା କର୍ମଚାରୀଙ୍କ ସମ୍ପର୍କୀୟମାନେ ଏମସିଏ ଭାବରେ ନିଯୁକ୍ତି ପାଇବାକୁ ଯୋଗ୍ୟ ହେବେ ନାହିଁ। ସମ୍ପର୍କୀୟମାନେ ନିମ୍ନଲିଖିତ ପରିବାରର ସଦସ୍ୟ, ଜୀବନସାଥୀ, ପୋଷ୍ୟ ସନ୍ତାନ ଏବଂ ସାବତ ସନ୍ତାନ, ନିର୍ଭରଶୀଳ ହୁଅନ୍ତୁ କିମ୍ବା ନ ହୁଅନ୍ତୁ, ପିତାମାତା, ଭାଇ ଭଉଣୀ ଏବଂ ତୁରନ୍ତ ଶ୍ୱଶୁର ଅନ୍ତର୍ଭୁକ୍ତ ହେବେ। ଦେଖନ୍ତୁ, କେଉଁମାନେ ହେବେ, କେଉଁମାନେ ହେବେ ନାହିଁ। ଯଦି ଜଣେ ମହିଳାଙ୍କର ବାପା କି ସ୍ୱାମୀ କି ଭାଇ କି ଭଉଣୀ ଏଲ୍ଆଇସିରେ ଆମର ଏଜେଣ୍ଟ ଅଛନ୍ତି, ତ ତାଙ୍କ ଫ୍ୟାମିଲିରେ କେହି ବି ଫର୍ମ ପକେଇ ପାରିବେ ନାହିଁ। ଦେଖନ୍ତୁ, ନିଗମର ଜଣେ ଅବସରପ୍ରାପ୍ତ କର୍ମଚାରୀ କିମ୍ବା ପୁନଃ ନିଯୁକ୍ତି ଚାହୁଁଥିବା ପୂର୍ବତନ ଏଜେଣ୍ଟକୁ ଏମସିଏ ଯୋଜନାରେ ଏଜେନ୍ସି ପ୍ରଦାନ କରାଯିବ ନାହିଁ। ବର୍ତ୍ତମାନର ଏଜେଣ୍ଟ ଏମସିଏ ଭାବରେ ନିଯୁକ୍ତି ପାଇଁ ଆବେଦନ କରିପାରିବେ ନାହିଁ। ଯେଉଁମାନେ ଏଜେଣ୍ଟ ଅଛନ୍ତି, ସେମାନେ ବି ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଆବେଦନ ଫର୍ମ ସହିତ ଅତ୍ୟାଧୁନିକ ପାସପୋର୍ଟ ସାଇଜ ଫଟୋ ଅପଲୋଡ କରିବା ଉଚିତ। ଆବେଦନ ଯେତେବେଳେ ଆପଣ କରିବେ, ଆପଣଙ୍କର ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ ଫଟୋ ଆପଣ ଦେବେ ବା ଅପଲୋଡ କରିବେ। ଦେଖନ୍ତୁ, ବୟସ ପ୍ରମାଣପତ୍ରର କପି, ଠିକଣା ପ୍ରମାଣପତ୍ରର କପି, ଶିକ୍ଷାଗତ ଯୋଗ୍ୟତା। ମୁଁ ପ୍ରଥମେ କହିଥିଲି ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର ଦଶମ ପାସ୍ ଦରକାର। ତ ଏଇଠି ଆପଣ ଦଶମ ସାର୍ଟିଫିକେଟଟି ଆପ୍ଲାଏରେ ଆପଣଙ୍କର ଦରକାର ହେବ। ଦଶମ ସାର୍ଟିଫିକେଟଟି ଅପଲୋଡ କରିବେ। ଆପଣ ଯୋଉ ଯୋଉ ଜିନିଷ ଦେଇକି ସବୁ ଆବେଦନ କରିବେ, ଯଦି ପ୍ରଦାନ କରାଯାଇଥିବା ସୂଚନା ଅସମ୍ପୂର୍ଣ୍ଣ କିମ୍ବା ମିଥ୍ୟା ଅଟେ, ତେବେ ଆବେଦନ ଖାରଜ କରାହେବ। ଯଦି ଆପଣ ଡୁପ୍ଲିକେଟ ସାର୍ଟିଫିକେଟ ଦେଲେ କି ଡୁପ୍ଲିକେଟ ବୟସ ପ୍ରମାଣପତ୍ର ଦେଲେ, ତ ଭେରିଫିକେସନରେ ଯଦି ଆପଣ ଧରା ହୁଅନ୍ତି, ତେବେ ଆପଣଙ୍କର ଆପ୍ଲିକେସନଟି ଖାରଜ ମଧ୍ୟ ହୋଇପାରେ। ତେଣୁକରି ଆପଣ ନିଜେ ନିଜର ଅରିଜିନାଲ ଡକୁମେଣ୍ଟ ଦେଇକି ସ୍କାନ୍ କରିକି ଆପ୍ଲାଏ କରନ୍ତୁ, ଆପଣ ସୁବିଧା ହେବ ଆପଣଙ୍କର। ଦେଖନ୍ତୁ କେମିତି ଆବେଦନ କରିବେ। ଦେଖନ୍ତୁ, ଲେଖା ଅଛି ବୀମା ସଖୀ ପାଇଁ ଏଠାରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସଟି ଆପଣଙ୍କର ଶୋ କରିଯିବ। ପ୍ରଥମେ ନିଜର ନାଁଟି ଏଇଠି ଏଣ୍ଟର କରିବେ। ଦେଖନ୍ତୁ, ପ୍ରଥମେ ନିଜର ନାଁଟି ଏଇଠି ଏଣ୍ଟର କରିବେ। ନାଁଟି ଏଣ୍ଟର କଲା ପରେ ଜେଣ୍ଡର ଆପଣଙ୍କର ଫିମେଲ, ସେଇଟା ଅଟୋମେଟିକ ଆସିଯିବ। ଯେହେତୁ ଆପଣ ଜଣେ ମହିଳା ଆବେଦନ କରୁଛନ୍ତି, କେବଳ ମହିଳାମାନେ ହିଁ ଆବେଦନ କରିପାରିବେ, ସେଇଥିପାଇଁ ଏଇଟା ଅଟୋମେଟିକ ଫିମେଲ ଆସିବ। ଏଇଟା ବାଇ ଡିଫଲ୍ଟ ସେଟିଂ ହିଁ ସେୟା ଅଛି, ଚେଞ୍ଜ କରିହେବ ନାହିଁ। ଦେଖନ୍ତୁ, ତାପରେ ଆପଣଙ୍କର ନ୍ୟାସନାଲିଟି ଇଣ୍ଡିଆନ, ଏଇଟା ବି ମଧ୍ୟ ଇଣ୍ଡିଆନ ଆସିବ। ଡେଟ୍ ଅଫ୍ ବାର୍ଥ ଆପଣଙ୍କର 18 ବର୍ଷରୁ 70 ବର୍ଷ ହେଇଥିବା ଦରକାର। ଏଇଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଏଣ୍ଟର କରିବେ। ଡେଟ୍ ଅଫ୍ ବାର୍ଥଟି ଏଣ୍ଟର କଲା ପରେ ଆପଣଙ୍କର ଆସିଯାଉଛି ମୋବାଇଲ ନମ୍ବର। ଏଇଠି ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ଦେଖନ୍ତୁ, ଏଇଠି ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବରଟି ଏଣ୍ଟର କଲା ପରେ ଦେଖନ୍ତୁ ଅଛି ମେଲ୍ ଆଇଡି। ଏଇଟା ଆପଣ ମେଲ୍ ଆଇଡିଟି, ଆପଣଙ୍କର ଯେଉଁ ପର୍ସନାଲ ମେଲ୍ ଆଇଡି ଅଛି, ମେଲ୍ ଆଇଡି ଏଇଠି ଓପନ କରିକି ଦେଇଦେବେ। Address line 1, address line 2, ଆପଣଙ୍କର ଆଡ୍ରେସଟି ଆପଣ ଏଇଠି ଏଣ୍ଟର କରିବେ। ଗାଁ ନାଁ, ପଞ୍ଚାୟତ ନାଁ, ଥାନା, ଜିଲ୍ଲା, ଓଡ଼ିଶା, ପିନ୍ ଆପଣ ସବୁ ଏଇଠି ପକେଇବେ। Address line 1, address line 2। Then ଆପଣଙ୍କର ପିନକୋଡ୍ ଅଛି, ଏଇଠି ପିନକୋଡ୍ ଆପଣ ଏଣ୍ଟର କରିବେ। ଏଇଟା ଦେଖନ୍ତୁ, ଟିକେ ଧ୍ୟାନ ଦେଇକି ଦେଖନ୍ତୁ। Please note that to enable the submit button, below mention radio button value must be no. Are you related to any agent, development officer, employee, medical examiner or LIC of India? ଯଦି ଆପଣ ଆପଣଙ୍କ ଫ୍ୟାମିଲିରେ ଏଇଭଳି କିଛି କେହି ଅଫିସର ଅଛନ୍ତି କି ଚାକିରି କରିଛନ୍ତି, ଯଦି ଆପଣ ତାଙ୍କ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି କି ଆପଣଙ୍କର ସେ କ'ଣ ରିଲେଟିଭ, ତାହେଲେ ଏଠି ୟେସ୍ କରିବେ, ନହେଲେ ନୋ କରିକି ଛାଡ଼ିଦେବେ। ଯଦି ୟେସ୍ କରିବେ, ଆପଣ ଏଲିଜିବୁଲ ହେବେ ନାହିଁ। କାରଣ ମୁଁ ଆରମ୍ଭରୁ ଆପଣଙ୍କୁ କହିଥିଲି ଯେ ଯେଉଁ ମହିଳା ଆପ୍ଲାଏ କରିବେ, ତାଙ୍କର ଘର ଲୋକ କେହି ବି ଏଇଥିରେ ଜବ୍ କରୁନଥିବେ। ଏଟାକୁ ନୋ ହିଁ କରିବେ, ୟେସ୍ କରିବେନି। ୟେସ୍ କଲେ ଆପଣ ଏଲିଜିବୁଲ ହେବେ ନାହିଁ। ଏଟାକୁ ନୋ କରିବେ। ନୋ କଲା ପରେ ଆପଣ ଏଇଠି ସିମ୍ପଲ କ୍ୟାପଚା ଏଣ୍ଟର କରିବେ। କ୍ୟାପଚା ଏଣ୍ଟର କଲା ପରେ ଦେଖନ୍ତୁ, ତଳେ ଏଇଠି ସବମିଟ୍ ଅପସନ ଅଛି। ଏ ସବମିଟରେ ଆପଣ କ୍ଲିକ୍ କରିଦେବେ। ସବମିଟରେ କ୍ଲିକ୍ କଲା ପରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବରଟି ପଳେଇ ଆସିବ। ଆପଣ ତାକୁ ପ୍ରିଣ୍ଟ ଆଉଟ୍ କରିଦେବେ, ନହେଲେ ଲେଖିକି ରଖିଦେବେ। ଦେଖନ୍ତୁ, ଯଦି ଭିଡ଼ିଓଟି ମୋର ଆପଣଙ୍କୁ ଭଲ ଲାଗିଛି, ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ କରିବେ। ଆପଣଙ୍କର ସପୋର୍ଟ ମୋର ନିହାତି ଦରକାର। ଆପଣ ସବସ୍କ୍ରାଇବ କଲେ ଆପଣ ମଧ୍ୟ ବହୁତ ବହୁତ ଜିନିଷ ଜାଣିବା ପାଇଁ ପାଇବେ, ଘରେ ବସିକି ସବୁ ଜାଣିପାରିବେ। ରହିଲି, ଜୟ ଜଗନ୍ନାଥ।